ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। Good evening. ଏବେ ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ନିଶ୍ଚୟ କହିବି କୁଆଡ଼େ ଆସିଛୁ। ଏଠି ଦେଖନ୍ତୁ, ଆମେ ଆସିଲୁ କୁଆଡ଼େ, ଯେହେତୁ ପାଉଁଜି ନେବାକୁ ଆସିଛୁ। ମୋର ଆପଣମାନଙ୍କୁ ମୁଁ ଦେଖେଇଛି, ପାଉଁଜି ଛିଡ଼ି ଯାଇଛି। ସେଇଟା ହେଉଛି ରୋଡ଼ଟା, ମେନ୍ ରୋଡ଼ ଉପରେ। ଏଠି ଦେଖନ୍ତୁ ପାଉଁଜି ଗୁଡ଼ାକ। ପାଉଁଜି ଆପଣମାନେ ତ ଦେଖି ନିଶ୍ଚୟ ଜାଣିପାରିଥିବେ, ଜିଲେବି ପାଉଁଜି। ମୋର ଆଗରୁ ଥିଲା, ସବୁ ଛିଡ଼ି ଛିଡ଼ି ଯାଇଛି, ଛିଡ଼ା ଛିଡ଼ି ହେଇସାରିଛି। ସେଇଥିପାଇଁ ମୁଁ ଆସିଛି ପୁରୁଣା ପାଉଁଜି। ଦେଖନ୍ତୁ, ଏଠି ପୁରୁଣା ପାଉଁଜି ବଦଳରେ ମୁଁ ନେବି ନୂଆ ପାଉଁଜି। କେଉଁଟା ନେବି କନଫ୍ୟୁଜ୍ ହେଇଯାଉଛି। ସେଇଥିପାଇଁ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଟିକେ ଆସିଲେ ନେବେ। ଆମ ପିହୁକୁ ଟିକେ ଦେଖ, କେଉଁଟାକୁ ନଜର କରିକି ରହିଛି। ଦେଖ, ଏଠି ଟିଭି ଲାଗିଛି, ସେଇଠି ଏକ ଲୟରେ ପୁରା ଅନେଇକି ରହିଛି। ଏଡ଼େ ଦେଖନ୍ତୁ, ଆପଣ ଭାବୁଥିବେ କି ଏଇ ଗୋଟିଏ ହିଁ ଡ୍ରେସ୍ ପିନ୍ଧିକିରି ଯୁଆଡ଼େ ହେଲେ ଯାଉଛନ୍ତି। ସାଙ୍ଗମାନେ, ମୋର ସବୁ ଯେତିକି ଅଛି, ସବୁ ନୁହଁ, ସବୁ ତିନିଟା କି ଚାରିଟା ଅଛି। ଆଗରୁ ଯେଉଁ ଡ୍ରେସ୍ ଗୁଡ଼ାକ ଅଛି, ସେ ଯାକ ସବୁ ଫିଟିଙ୍ଗ ଲାଗୁନି ଆଉ। ଏଇଟା ସବୁ ଏଇ ଗୋଟିଏ ହିଁ ଫିଟିଙ୍ଗ ଲାଗୁଛି, ଆଉ ଯେତିକି ସବୁ ଅଛି ଢିଲା ଢିଲି। ମା ଯୁଆଡ଼େ ଛୁଆ ସିଆଡ଼େ। ଦେଖ, ମୁଁ ଏଠି ବାସନ ମଜାମଜି ସରି ସାରିଲା ପରେ ସେ କେମିତି ବୁଲୁଛି ଏଇଠି ଦେଖ। ତା ଦି ଗୋଡ଼ ଟିକେ ନଜର କର, କେମିତି ଆସୁଛି ସେ ମେଞ୍ଚଡ଼ ଦୁଷ୍ଟ ପିଲା ନଟି ପିହୁ କେମିତି ହେଉଛି ସେ। ଦେଖ, ପାଟି ଟିକେ ଟିକେ ଏବେ ଖୋଲି ଆସିଲାଣି, ଟିକେ ଟିକେ ଡାକୁଛି, ବାବା ମାମା ଏମିତି ସବୁ କହୁଛି। ଏଠି ଦେଖ, ଆଉ ଗୋଟେ ଦୁଷ୍ଟ ଖଟଟାକୁ ଅସନା କରିକି ପକେଇକିରି ଏଠି ଚାଲିଛି ମୋଟୁ ପତଲୁ ଦେଖା। ଏଠି ଦେଖ ଦି ଭଉଣୀଙ୍କର। ଆଉ ଗୋଟେ ଦେଖ, ପଳେଇ ଆସିଲା ଚାଉଳ ଡବା। ସେଟାରେ ମୁଁ ତ ଚାଉଳ ରଖିଛି, ଆପଣଙ୍କୁ ଦେଖେଇଛି। ସେ ଚାଉଳ ଡବା ଦେଖ, ଝିକୁଛି ଆସିକି। ତାପରେ ଦେଖନ୍ତୁ କେମିତି ହେଉଛି। ଏବେ ମୁଁ ରାତିରେ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ଦିନ ବେଳା ମାନେ ସରି ସକାଳୁ ଷ୍ଟାର୍ଟ କରିଛି। ଏଇଠି ପଳେଇ ଆସିଛି, ମାଛ ଟିକେ ଆଣିଛନ୍ତି, ସେଥିପାଇଁ ମାଛ ଟିକେ ଏଇଠି କରିନେବି। ମୁଁ ଆପଣମାନଙ୍କୁ ରୋଷେଇର ରେସିପି ଦେଖାଉନି।
ବଡ଼କୁ ଖୁଆଇବାକୁ ଆସିଛି, ସେ ଖାଇସାରିଲା ପରେ ଟ୍ୟୁସନ୍ ଯିବ। ତାପରେ ଆପଣଙ୍କ ସାଙ୍ଗରେ କିଛି ସେୟାରିଂ କରିବାର ଅଛି। ମୁଁ କହିବି ଆକୁ ଖୁଆଇ ସାରେ ଆପଣ ମାନେ ମୋର ଆପଣମାନଙ୍କୁ ମୁଁ ଦେଖେଇଥିଲି, ମୋର ପାଉଁଜି ଛିଡ଼ି ଯାଇଥିଲା। ସେଇଥିପାଇଁ ମୁଁ କାଲି ଯାଇଥିଲି, କାଲି ସନ୍ଧ୍ୟାରେ ଯାଇଥିଲି ପାଉଁଜି ଆଣିବାକୁ, କିନ୍ତୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେଇଥିପାଇଁ ଆଜି ସକାଳେ ଷ୍ଟାର୍ଟ କଲି, କିନ୍ତୁ ଆଜି ସକାଳେ ମଧ୍ୟ ଷ୍ଟାର୍ଟ କରି ମଧ୍ୟ ଭିଡ଼ିଓ ହେଇପାରିଲାନି। ରୋଷେଇ ବାସ ଛୁଆଙ୍କ ଚକ୍କରରେ ସବୁ ବିତିଗଲା। ଏବେ ସେ ହେଲାଣି ସନ୍ଧ୍ୟା 5ଟା ହେଲେ, 5ଟା ହେଇସାରିଲାଣି। ସେଇଥିପାଇଁ ବଡ଼ ଝିଅ ଶୋଇଥିଲା। ଏବେ କ'ଣ ହେଇଛି, ଜାଗର ଦିନଠୁ କାହିଁକି କେଜାଣି ଏତେ ନିଦ ଲାଗୁଛି, ଆଉ ଇଚ୍ଛା ହିଁ ହେଉନି ଭିଡ଼ିଓ କରିବା ପାଇଁ। ଏମିତି ହେଇକିରି ମୋତେ ଆଉ ଏମିତି ହେଉନି। ମୁଁ ଯାଉଛି ଟିକେ ଭିଡ଼ିଓ କରିଦେବି। ଆସିଛି, ଆପଣମାନଙ୍କୁ କିଛି ସେୟାର କରିବି। ମୁଁ ସବୁବେଳେ ମୋତେ ଦେଖୁଥିବେ, ମୁଁ ସବୁ କିନ୍ତୁ ମାନେ ଅଲଗା ଅଲଗା ଇୟରିଂ ଲଗାଇବା ପାଇଁ ତ ସମସ୍ତେ ଚାହୁଁଥିବେ, କିନ୍ତୁ ଯେହେତୁ ସୁନା କାନରେ ଆମେ ଲଗେଇଲେ ଗୋଟେ ହିଁ ଲଗେଇଥାଏ, କିନ୍ତୁ ଯେତିକ ସବୁ ମାନେ କିଛି ଅଲଗା ଟାଇପ୍ର ଯଦି କିଛି ଲଗେଇବାକୁ ଇଚ୍ଛା ଥିବ, ସୁନା କାନରେ ଥିଲେ ଇଚ୍ଛା ହିଁ ହେବନି। କିନ୍ତୁ ମୋର ଥିଲା, କିନ୍ତୁ ମୁଁ ଲଗାଉନଥିଲି। ଏବେ ଦେଖନ୍ତୁ, ଏ କାନରଟା ମୁଁ ମାନେ ମୋର ଏମିତି ଗୋଟେ ହିଁ ସେମ୍ ଟେ ଥିଲା, ସେମ୍ କାନରଟେ ଏମିତି ଥିଲା ମୋର। ମାନେ ଆମ ବଡ଼ ଝିଅ ଚକୁଡ଼ିକିରି ପାଙ୍କଡ଼ା କରିଥିଲା, ସେଇଟାକୁ ଆଉ ଥରେ ପକେଇକି ସେମିତିରେ ଆଗା ଟିକେ ଫୁଲଟା ଟିକେ ଅଲଗା ଟାଇପ୍ର ଅଛି, ସେଇଟା ଗୋଟେ ଆଣିଲି। ଆଉ ଦେଖନ୍ତୁ ପାଉଁଜି ଆପଣମାନଙ୍କୁ ତ ମୁଁ ଦେଖିଛି, ପାଉଁଜି ଧରିକି ଆସିଲି। ମୋର ମାନେ ମୁଁ ଆପଣମାନଙ୍କୁ ଦେଖେଇଥିଲା ପାଉଁଜି, ମୁଁ ଗୋଟେ ଫେନ୍ସି ଟାଇପ୍ର ପାଉଁଜି ଲଗେଇଥିଲି। ମୋର ଆଗରୁ ଜିଲେବି ପାଉଁଜି ଥିଲା, ସେ ପାଉଁଜି ଏ ପାଉଁଜି ସବୁ ପକେଇକିରି ଆଉଥରେ ପୁଣି ଏଇ ଜିଲେବି ପାଉଁଜିଟା ଆଣିଛି। ଆଉଥରେ କେତେବେଳେ ଗଲେ ଫେନ୍ସି ଟାଇପ୍ର ପାଉଁଜି ଆଣି, ଏଇଟା କ'ଣ ଡେଲି ଲଗେଇ ହେବ କି? କିନ୍ତୁ ଯେହେତୁ ଅକେଜନ୍ ଆମର ମାନେ ଭୋଜି କାର୍ଯ୍ୟ ଏସବୁ ଲଗେଇବାକୁ ସିନା ହେବ, ଡେଲି ଲଗେଇବାକୁ ଭଲ ଲାଗିବନି। ଯଦି ମୁଁ ଶାଶୁ ଘରେ ଥାନ୍ତି, ଡେଲି ଲଗେଇଥିଲେ ଶାଢ଼ୀ ସୁଡ଼ାରେ ଭଲ ଲାଗନ୍ତା। ଯେହେତୁ ଏ ନାଇଟି ଡ୍ରେସ୍କୁ ଏଇଟା କିଛି ଫିଟିଂ ହେଉନି, ମୋତେ ଟିକେ ଭଲ ଲାଗିବନି। ସେଇଥିପାଇଁ ଆଉଥରେ ଟିକେ ଫେନ୍ସି ଟାଇପ୍ର ଆଣିବା। ସବୁ ଗୋଟେ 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 ଆଶା ପୂରଣ ହେଇ ହେଇ ଯାଉଛି ଅଛି। ଆପଣମାନଙ୍କୁ ମୁଁ କହିବି କେତେବେଳେ ମୋର ସବୁ ଜୁଏଲର୍ସ ଦେଖେଇ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ମୋର ଏବେ ମୋ ପାଖରେ ହିଁ ନାହିଁ, ମୁଁ କେତେବେଳେ ଦେଖେଇବି। ଆଉ ଚାଲ, ଆମର ତ ଗୋଟେ ଗୋଟେ ଜିନିଷ ଦେଖିଲେ କୁଆଡ଼େ କୁଆଡ଼େ ଅଫର୍ ସବୁ ଥାଉଛି, ଆସିକିରି ରହୁଛି, ମାନେ ମିଳୁଛି। ଯେତେବେଳେ ମାଗିବାକୁ ମାନେ ଚାହୁଁଥିବ ସେତେବେଳେ ପାଇବନି, ଯେତେବେଳେ ଚାହୁଁନଥିବ ସେତେବେଳେ ହିଁ ପାଇବ। ଏଇଟା ଦେଖିଥିବା ଦେଖ।
ସାନ ଝିଅର ସେଇଟା ହେଉଛି ସାନ ଝିଅର ଗାଡ଼ିଟା, ଆପଣମାନେ ତ ଦେଖି, ସେଇଟା ହେଉଛି ସାନ ଝିଅର ଗାଡ଼ିଟା। ଦେଖିଥିଲେ ସାନ ଝିଅ କେମିତି ଗଳିକିରି ପଡ଼ିଯାଉଥିଲା ସେଇଠି, ସେଇଥିପାଇଁ ତା ବାପା ହେଇଠି ଏଇଠି ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ଏଇ ଗାଡ଼ିଟା ପୁଣି ଆଣିଦେଲେ। ଆଉ ବଡ଼ ଝିଅର ସାଇକେଲଟା ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଛି। ବଡ଼ ଝିଅର ସାଇକେଲଟା ଆପଣମାନଙ୍କୁ ପୂର୍ବରୁ ଦେଖିଛି, କିନ୍ତୁ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆସିକି ଯୋଡ଼ି ହେଲେଣି ସେମାନେ ତ ଦେଖିନାହାନ୍ତି। ଚାଲ ମୁଁ ଆଉ ଟିକେ ଦେଖେଇ ଦେଉଛି। ଦେଖ, ତାର ଅସ୍ଥି ଆଉ ଗସ୍ତି କିଛି ନାହିଁ। ତାର ସିଟ୍ ହୁଗୁଳି ପଳେଇଲାଣି, ଆର କଭର କୁଆଡ଼େ ପଳେଇଲାଣି, ଏଇଟା ଆଉ ଟୋଟାଲି ଏମିତି ରହୁନି। ତାର ଚକା ଫକା କୁଆଡ଼େ ବାଙ୍କଡ଼ା ହେଇସାରିଲାଣି। ଏଇଟା ଟୋଟାଲ ଆଉ କିଛି ନାହିଁ ତାର ଅସ୍ଥି। ଏ ସାଇକେଲର ତାର ଅବସ୍ଥା ଢିଲା, ସେଇଥିପାଇଁ ଦେଖ ଏଇଟା ବୋଧେ ଅଣା ହେଇଛି ଏ ସାଇକେଲ, ଏଇଟା ଗାଡ଼ିଟା। ଦେଖ, ଏଠି ସବୁ ମାଛ ମରି ମରି ସବୁ ଦେଖ, ଏ ଦୁଇଟା ଆଗା ଅଛି, ଆଉ ସବୁ ମରିଗଲା। 10ଟା ନା 12ଟା ମାଛ, କିନ୍ତୁ ସବୁ ଅଛି ଦୁଇଟା। ଆପଣମାନଙ୍କୁ ତ ମୁଁ ଦେଖେଇଛି କେତେଟା, ଦୁଇଟା ମାଛ ଦେଖେଇଛି। ତାର ପୂର୍ବରୁ ଦୁଇଟା ମରିଥିଲା, ପୁଣି ଆଉ ଥରେ ଦୁଇଟା ମରିଗଲା। ଏବେ ସବୁ ମାନେ ଏ ଦୁଇଟା ହଲ ହଲ ହେଉଛନ୍ତି। ଦେଖ, ମୁଁ ଆଜି ଘରର ଢେର ସାରା ମାନେ ବୁଲେଇ ବୁଲେଇ ଦେଖେଇ ଦେଉଛି। ଆପଣ ଦେଖିଲେ ସେ ସୋଫାରେ ଗାଡ଼ିଟା କେଉଁଠି ରହିବା କଥା କେଉଁଠି ଯାଇକି ଅଛି, ଆଉ ଏ କପଡ଼ା ଜାଗା କେଉଁଠି ରହିବା କଥା କେଉଁଠି ଯାଇକି ଅଛି। ଏଠି ଦେଖ, ଟେବୁଲ ଉପରେ ଟିକେ ଭରି ସାନ ଝିଅ ଶୋଇଛି। ମୁଁ ଏତିକି ଯାଉଛି ଫୋଲ୍ଡିଂ କରି, ଏତିକି ଫୋଲ୍ଡ କରିଛି, ଏତିକ ଛାତରୁ ଜଷ୍ଟ ତୋଳିକି ଆଣିଲି, ଏଠି ରଖିଦେଇଛି। ଯିବି, ସେ ବଡ଼ ଟ୍ୟୁସନ୍ ଗଲେଣି, ତା ପାପା ନେଇକିରି ଛାଡ଼ିଲେଣି, ଶୋଇଛି। ଆଉ ଦେଖ, ଘର ଦ୍ୱାର ଝାଟପଟ ହେବ ଏମିତି। ନିଶ୍ଚୟ କମେଣ୍ଟ କରିକି କହିବେ ମୋର ଏଇ ସ୍ମଲ୍ ଇୟରିଂଟା କେମିତି ଲାଗିଲା। ହେଲା, ସାନ ଝିଅ ଏବେ ଦୁଷ୍ଟ ଏତେ ହେଲାଣି, ଆଉ ଦେଖିପାରିବନି, ଯାହା ହଇରାଣ କରିଲାଣି, ଆହୁରି ଆଗକୁ ଆଗକୁ କେତେ ହଇରାଣ କରିବ। ଆଉ ଏବେ କିଛି ରୋଷେଇ ନାହିଁ, ଯାହା ରାତିକି ସବୁ ଅଛି। ଏବେ ମାନେ ସକାଳେ ଯାହା ସବୁ ରୋଷେଇ ହେଇଥିଲା, ଆପଣମାନେ ତ ଜାଣିଛନ୍ତି ମୋ କଥା। ଅକେଜନ୍ ପଡ଼ିଲେ ମିନ୍ସ, ଅକେଜନ୍ ନାହିଁ, ବାର ପଡ଼ିଲେ ମିନ୍ସ ମୁଁ ହେଉଛି ନିହାତି ଗୋଟେ କଞ୍ଚା ମାଛ ବାୟାଣୀ ମୋର। ମୁଁ ଅନେଇକି ରହିଥିବି, କାହିଁକି ଜାଣି ମୋତେ ତ ଜମା ବୋର୍ ହିଁ ଲାଗେନି। ଆଉ ମୁଁ କେତେ କ'ଣ ମାନେ ମୁଁ ଭାବିଲି ଆଜି ଖାଇଥିବି କାଲିକି ଖାଇବିନି, କିନ୍ତୁ ମୋର ଇଚ୍ଛା ହିଁ ସେଇଠି ହିଁ ରହିଯାଇଥିବ। ଏମିତି ଖରା, ଝରକା ବାହାରେ କେମିତି ଖରା ପଡ଼ୁଛି କିଚେନ୍ଟାକୁ ଦେଖନ୍ତୁ। ଏମିତି ସବୁ ଖାଇସାରିଲା ମାନେ ରୋଷେଇ ସରିସାରିଲା ପରେ ସବୁ ଖାଇ ପିଇକିରି ଶୋଇପଡ଼ିଥିଲୁ। ତାପରେ ଉଠିକି ସବୁ ବାସନ ପଡ଼ିଥିଲା, ବାସନ ସବୁ କ୍ଲିନ୍ କରିଦେଲି। ଏମିତି ହେଇକିରି କାମ ଚାଲିଛି। ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ କେତେବେଳେ ମୋର ମୋବାଇଲଟା ଏମିତି ହ୍ୟାଙ୍ଗ ହେଉଛି, ଟୋଟାଲ୍ ସପୋର୍ଟ ନେଉନି ଅପଡ଼େଟ୍ ମାନେ ଦିନେ ଦିନେ ମୁଁ ଏବେ କଣ୍ଟିନ୍ୟୁ ହେଲାଣି 2-4 ଦିନ ହେଲାଣି, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଇପାରୁନି। ମାନେ ଅପଡ଼େଟ୍ ସବୁ ଯେଉଁ ଆପ୍ ଗୁଡ଼ାକ ଅପଡ଼େଟ୍ ମାରିଲେ ମୋର ସବୁ MB ସରିଯାଉଛି। ନହେଲେ ତ ମୁଁ ଯଦି ଲଙ୍ଗ୍ ଭିଡ଼ିଓ ମାନେ ସେଣ୍ଡ କରିବି, ସର୍ଟ ଭିଡ଼ିଓ ଆଉ ଯାଉନି, ଏମିତି ହେବାକୁ ପଡ଼ୁଛି। ଚାଲୁ କେତେ ଦିନ ଯିବ ଏମିତି, କମ୍ MB ତ ରିଚାର୍ଜ ହେଉଛି, ମୁଁ ଆଉ କିଛି କମ୍ପ୍ଲେନ୍ କରିପାରୁନି। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା, ଏତେ ଖୁସି ଲାଗୁଛି, କ'ଣ କରିବା କୁହ। ଭିଡ଼ିଓ ବନେଇବାକୁ ମଧ୍ୟ କେତେବେଳେ ଟାଇମ୍ ହେଉଛି, କେତେବେଳେ ଟାଇମ୍ ହେଉନି, କେତେବେଳେ ଟାଇମ୍ ଥାଉଛି, କେତେବେଳେ MB ସରିଯାଉଛି, କେତେବେଳେ MB ଥିଲେ ମୁଡ଼୍ ଅଫ୍ ହେଇଯାଉଛି, ଏମିତି ହେଉଛି। ହଉ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର। କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରିକି କହିବେ। ମାରିଦେବି, ନହେଲେ ମୁଁ ନିଜେ ହଇରାଣ। ଦେଖ ସାଙ୍ଗମାନେ, ମୋର ଗୋଟେ ଦୁଷ୍ଟଟେ ଏଇଠି ମୋର ଦେଖ, ଏଇଠି ବାସନ ଉପୁଡ଼ାରୁ ବାସନ ଆଣିକିରି ଏଇଠି ଗାଡ଼ିର ହର୍ନ ଦେଇ ଦେଇ ସେ କୁଆଡ଼େ ଯାଇକିରି ବୁଲୁଛି। ଦେଖ କ'ଣ କରୁଛି ରେ ମାମାଟେ? ହଁ ଦିଦି କାଇଁ? ମୋ ବଡ଼ ଝିଅ ଟିଉସନ୍ ଯାଇଛି, ସାନ ଝିଅ ମୋର ମାନେ ଢେର ସାରା ବାସନ ପଡ଼ିଥିଲା। ଯେହେତୁ ଆମିଷ ହେଲେ ଆପଣ ଜାଣିଥିବେ କେତେ ବାସନ, ମୁଁ ବାସନ ସବୁ ମଜା ଧୁଆ କଲାକୁ। ଏଠି ଦେଖନ୍ତୁ, ମୋ ସାନ ଝିଅ ସବୁ ଗୋଟେ ଗୋଟେ ବାସନ ଆଣିକି ସବୁ ଫୋପାଡ଼ୁଛି। ଏଇଠି ଗୋଟେ ଫୁଟଣ କଡ଼େଇଟେ ଧରି ଏଠି ବୁଲୁଛି। କ'ଣ କରୁଛି ରେ ମାଟେ? ଟାଇମ୍ ହେଇସାରିଲାଣି ଝିଅକୁ ଟ୍ୟୁସନ୍ରୁ ଆଣିବା ପାଇଁ, କିନ୍ତୁ ମୁଁ ଭାତ ବସେଇଛି। ଭାତ ବସେଇଛି, ମୋର ଟିକେ ଏବେ ଭାତ ହେବା ଉପରେ, ସେଇଥିପାଇଁ ମୁଁ ତାକୁ ଆଣି ଯାଇପାରୁନି। 7:15 ହେଇସାରିଲାଣି।
ମୋ ପିଲା ମୋତେ ଜଗିଥିବ, ମମି ଆସିବ, ମୋତେ ଧରିକିରି ଯିବ। କିନ୍ତୁ ଏଠି ଭାତ ଦେଖୁନ, ଆଉ ଟିକେ ହବ, ସେଇଥିପାଇଁ ମୁଁ ଆଉ ଯାଇପାରୁନି, ଏକାନି ହେଇପାରୁନି, ସେକାନି ହେଇପାରୁନି। ତା ବାପା ସବୁ ଡ୍ୟୁଟି ପଳେଇଲେଣି। ଏଇଟାକୁ ଧରିକିରି ଯିବି, ଆଣିବାକୁ ଯିବି। କିନ୍ତୁ ସେ ଭାତଟା ଟିକେ ଓହ୍ଲେଇ ଦେବି, ତାପରେ ଯିବି